ଭୂତ ମାରି କରିବାକୁ ଆଦେଶ ମଣିମା।
ଦୂତ, କି ସମ୍ବାଦ କୁହ ଶୀଘ୍ର କରି। ଦୂତ, ଡକା ମୋର ପୁତ୍ର ଇନ୍ଦ୍ରଜିତକୁ।
ପିତା, ଇନ୍ଦ୍ରଜୟୀ ଇନ୍ଦ୍ରଜିତର ପ୍ରଣାମ ଗ୍ରହଣ କରନ୍ତୁ ପିତା, କରନ୍ତୁ ପିତା।
ବାବୁରେ ମେଘନାଦ,
ପିତା,
କାହ ଆସିଣ ଗୋଡ଼ାଇ ମର୍କଟ
ପିତା, ପିତା,
ପଶି ମଧୁବନେ ରକ୍ଷା ରକ୍ଷଣ ସହ ତୋ ଭାଇ ଅକ୍ଷୟକୁ କରିଛି ବିନାଶ।
ପିତା, ଦିଅନ୍ତୁ ଆଦେଶ ପିତା, ଯିବି ରଣାଙ୍ଗନେ, ସେ ମର୍କଟକୁ କରିଲା ବନ୍ଦନ, ପହଞ୍ଚିବି ତମ ଶ୍ରୀଚରଣେ, ଶ୍ରୀଚରଣେ।
ତେବେ ଯା ପୁତ୍ର, ଏ ଶୋକ ସାଗରରୁ ମତେ କରରେ ଉଦ୍ଧାର।
ଯଥାଜ୍ଞା ପିତା।
କହନ୍ତେ ଇନ୍ଦ୍ରଜିତ ଚଳିଗଲା। ହନୁମାନ ଥିବା ସ୍ଥାନେ ପ୍ରବେଶ ହୋଇଲା।
ଦୂତ, କାହିଁ କାହିଁ ସେ ମର୍କଟ?
ଏଇଠି କୋଉଠି ବୁଲୁଥିଲ?
ଦୂତ, ରଇ ରଇ ମର୍କଟ କେଉଁଆଡ଼େ ରହିଅଛୁ ଲୁଚି? ଶୀଘ୍ର ଆସ ମୋର ସମ୍ମୁଖେ, ଆଜ ତତେ ପଠାଇବି ଯମରାଜପୁରେ।
ଏ ରାକ୍ଷସ,
ଓଇ ମର୍କଟ,
କେଉଁ ତମେ କଲଠ ଆସ, ଆଜି ତୋର ନାହିଁ ରେ ନିସ୍ତାର।
ମରିବୁ ତୁ। ଏଇ ମର୍କଟ, ଆରେ ଆରେ ମର୍କଟ, ଭଣ୍ଡ ତୁ ଦଣ୍ଡ, ଆଜ ହଇବୁ ତୁ ଖଣ୍ଡ ଖଣ୍ଡ। ଆରେ ଆରେ ମର୍କଟ, ଭଣ୍ଡ ତୁ ଦଣ୍ଡ, ଆଜ ହଇବୁ ତୁ ଖଣ୍ଡ ଖଣ୍ଡ। ଆରେ ଆରେ କଥା କଥା କପି କେତେ ମୁଁ ଭକିଛି, ଆରେ ମେଣ୍ଢା ପଲ ପରି କେତେ ବି ନାଚିଛି। ଏଇ ମର୍କଟ, ଆଜ ତତେ ଖାଇବି ରେ ଖଣ୍ଡ ଖଣ୍ଡ। ଆରେ ଏ ମର୍କଟ, ଆରେ ମାଛି ପରି ଦିଶୁଛୁ ମତେ, ଆରେ ମାଛି ପରି ଦିଶୁଛୁ ମତେ, କି ଅବା ଯୁଦ୍ଧ କରିବୁ ତୁ ସତେ? ଆଜ ସର୍ବସ୍ୱ କରିବି ରାଣ୍ଡ। ଆରେ ତୋର ନାହିଁ ରେ ନିସ୍ତାର।
ବେଶ,
ବେଶ,
ପ୍ରସ୍ତୁତ।
ତବେ ଆଗେଇ ଆରେ ମର୍କଟ, ଦେଖିବି ଆଜ ବାହୁରେ ତୋର ଅଛି କେତେ ବଳ, କେତେ ବଳ, କେତେ ବଳ।
ଶତକୁ ଦେଖି ରଞ୍ଜନେ ଗରୁଡ଼ ଧାଇଲେ, ଶତକୁ ଦେଖି ରଞ୍ଜନେ ଗରୁଡ଼ ଧାଇଲେ, ହନୁମାନ ପୁରା କାତ ସେପରି ଧାଇଲେ। ବୋଲାଇଲ ସରତେ ରାବଣ ନନ୍ଦନ, ହନୁମାନ ଦେହ ପରି ହୋଇଗଲା ଚୂର୍ଣ୍ଣ। ଲୋଚନ ଧରି ହନୁମାନ କ୍ରୋଧ କରି ଇନ୍ଦ୍ରଜିତ ଅସ୍ତ୍ର ପକାଇଲେ ଚୁରି, ଇନ୍ଦ୍ରଜିତ ଅସ୍ତ୍ର ପକାଇଲେ ଚୁରି, ଇନ୍ଦ୍ରଜିତ ରଥ ଦେଇ ବଣାଏ ମୋହନ। ରହ ରହ ଡାକ ଦିଏ ରାବଣ ନନ୍ଦନ, ରହ ରହ ଡାକ ଦିଏ ରାବଣ ନନ୍ଦନ, ରହ ରହ ଡାକ ଦିଏ ରାବଣ ନନ୍ଦନ।
ମୁଁ ହେଉଛି ଇନ୍ଦ୍ରଜୟ ଇନ୍ଦ୍ରଜିତ। ଦେଖିବି, ଦେଖିବି, ଦେଖିବି ଏ ବାର ସେ ମର୍କଟ ବଞ୍ଚିବ କେମିତି। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଏ ଅହିସର ପେଶି ଦେବୀ ଧୂଳେ ବସାଇଲା, ରହ ରହ ଡାକ ଦିଏ ରାବଣ ନନ୍ଦନ। ପିତାଙ୍କ ନିକଟେ।
ରହ ରହ ଡାକ ଦିଏ ରାବଣ ନନ୍ଦନ, ବାଚନ୍ଦ କରିଣ ହନୁମାନକୁ ବାନ୍ଧିଲ।
ଦୂତ, ଏଇ ମର୍କଟକୁ ନେଇ ଚାଲ ପିତାଙ୍କ ନିକଟେ।
ସ୍ୱର୍ଣ୍ଣମୟୀ ଲଙ୍କାପୁରେ ନଥିଲା ବିପଦର ଶଙ୍କା।
ରକ୍ଷା ରକ୍ଷଣକୁ କରିଛି ବିନାଶ। ଯାଇଥିଲା ଯୁଦ୍ଧେ ପୁତ୍ର ଇନ୍ଦ୍ରଜିତ, ଏ ପର୍ଯ୍ୟନ୍ତ ଖବର କିଛି ନ ପଡ଼ଇ ଜଣା।
ଜୟ ମହାରାଜ ଇନ୍ଦ୍ରଜିତଙ୍କର ଜୟ, ମହାରାଜ ଇନ୍ଦ୍ରଜିତଙ୍କର।
ପିତା, ଏଇ ଦେଖନ୍ତୁ ପିତା, ସେଇ ମର୍କଟକୁ କରିଲ ବନ୍ଦନ ନେଇ ଆସିଛି ତମ ଚରଣ ତଳେ।
ବାବୁରେ ମେଘନାଦ,
ପିତା,
ପିତାର ଯୋଗ୍ୟ ପୁତ୍ର ତୁହି। ପୁତ୍ର ମେଘନାଦ, ବନ୍ଧନରେ ରଖି କପିକୁ ମାରିବା ନୁହେଁ ଉଚିତ। ଶୀଘ୍ର କପିର ଫାଶ ମୋଚନ କର।
ଯଥାଜ୍ଞା ପିତା।
ଦୂତ, କପିର ଲାଙ୍ଗୁଡ଼ର ବସ୍ତ୍ର ବାନ୍ଧି ଅଗ୍ନି ସଂଯୋଗ କର।
ମହାରାଜ,